ନାଇଁ, ନିଶ୍ଚିତ ରୂପେ ଆମେ ସମସ୍ତେ, ମୁଁ ବି ଆଜି MLA ହୁଏ କି ଯିଏ ହୁଏ, ସମସ୍ତେ ଆମେ ଦଳର ଶୃଙ୍ଖଳାକୁ ଆମେ ଇଏ କରିବା। ତେଣୁକରି ସବୁବେଳେ ଦଳର ନବୀନ ବାବୁ ଯୋଉଟା ଡିସିସନ ନିଅନ୍ତି, ଉପଯୁକ୍ତ ସମସ୍ତ କଥାକୁ ନେଇଥାଏ। ତେଣୁକରି କେତେବେଳେ ଥାଏ ଏଇଟା ଆମମାନଙ୍କ ଭିତରେ ମନମାଳିନ୍ୟ ଭିତରେ କେତେ କିଛି there is no question of the ଇଏ। ତେଣୁ କୋଉ ସମୟରେ କ'ଣ ହେଇଛି, ନବୀନ ବାବୁ ଗୋଟେ ନିଅନ୍ତି, ରାଇଟ୍ ଟାଇମ୍ ରାଇଟ୍ ଡିସିସନ ନିଅନ୍ତି। ତେଣୁକରି ଆମେ ସମସ୍ତେ ସବୁବେଳେ ଉଣ୍ଡିବା ଯେ କୌଣସି ବିଷୟ। ତେଣୁକରି ଯୋଉଟା ନବୀନ ବାବୁ ଡିସିସନ ନେବେ, ଆମେ ସମସ୍ତେ ତାକୁ ସହମତ ଦେବୁ ଏବଂ ନବୀନ ବାବୁଙ୍କ ଇଏକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ କରିବୁ ଏବଂ ନବୀନ ବାବୁଙ୍କ ଇଏକୁ ମଧ୍ୟ ରହିବ। କାରଣ ନବୀନ ବାବୁ not only Odisha ନେତା ନୁହନ୍ତି, ଭାରତବର୍ଷ ଜଣେ ନେତା। ତେଣୁ ଅଦ୍ୱିତୀୟ, ମାନେ ତାଙ୍କ ଭଳିଆ ନେତା ବାହାରିବା ଭାରି କଷ୍ଟ ହବ। ତେଣୁକରି ନବୀନ ବାବୁଙ୍କ ଡିସିସନକୁ ନେଇ ଚ୍ୟାଲେଞ୍ଜ କରିବା, ନବୀନ ବାବୁ ଡିସିସନ ନେଇକି ଆମେ ଏଣେ ତେଣେ ଗପିବା, ଏଇଟା ଅନୁଚିତ ଏସବୁ।
ଆଗରୁ ନବୀନଙ୍କ ମୁହଁରେ ମୁହଁ ଖୋଲୁନଥିଲେ।
କେହି ଏମିତି ନବୀନ ବାବୁଙ୍କ ମୁହଁରେ କେହି ଖୋଲି ନାହାନ୍ତି, ଖୋଲିବାର ବି ମଧ୍ୟ ଭବିଷ୍ୟତରେ ବି ନାହିଁ।
ପୁଣି ପ୍ରଭାତ ଖୋଲିଲେ।
ନାଇଁ, ଏଇଟା ଆପଣମାନଙ୍କର ଇଏ କୌଣସି ଜିନିଷ କେମିତି କେହି ମୁହଁ ଖୋଲିନାହାନ୍ତି। ଯିଏ ଯେତେବେଳେ ଇଏ ହବ, ବିଶୃଙ୍ଖଳିତ ଆଚରଣ କଲେ ତା ପାଇଁ ଯାହା ଅଛି ଆଇନ ଅନୁସାରେ ସେ ଅନୁସାରେ ହଉଛି କାର୍ଯ୍ୟକ୍ରମ। ସେ ବିଷୟ ଯିଏ ଯୋଉମାନେ ଦଳର ପୁରୁଖା ନେତା, ପୁରୁଣା ଲୋକ ଅଛନ୍ତି, ସେମାନେ କହିବେ। ନାଇଁ, ଦେଖିବେ ଆପଣ ଯୋଉଦିନ ଭୋଟିଂ ଦିନ ଦେଖିବେ, ସମସ୍ତେ ଏକାଠି ହେଇକି ସମସ୍ତେ ନବୀନ ବାବୁ ସହିତ ଯାଇକି ଆମେ ଭୋଟ ଦେବୁ, ସମସ୍ତେ ଏକଦମ ଥମ୍ପିଂ ମେଜରିଟିରେ।